ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ଭୟଙ୍କର ସୂଚନା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଏ ରାଜ୍ୟରେ ଅସ୍ତବ୍ୟସ୍ତ କଲାଣି ତାତି, ଆଗକୁ ଆସୁଛି ନିଆଁ ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହେବ ନିଆଁ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତାକାଲିଠାରୁ 5 ଦିନ ଯାଏଁ ନିଆଁ ବର୍ଷା। ଏବେଠାରୁ ଗରମ ଅସ୍ତବ୍ୟସ୍ତ କଲାଣି, ଆସନ୍ତା ସପ୍ତାହ ବେଳକୁ ଛଟପଟ କରିବ। ତାତିରେ ସନ୍ତୁଳି ହୋଇଯିବେ ଓଡ଼ିଶାବାସୀ। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବ। ପାରଦ 40ରୁ 41 ଡିଗ୍ରୀ ସେଲସିୟସ୍ ରହିବ। ଏମିତି ପୂର୍ବାନୁମାନ କରିଛି ବିଦେଶୀ ପାଣିପାଗ ସଂସ୍ଥା ଆକ୍ୟୁ ୱେଦର। ଯଦି ଏମିତି ହୁଏ, ପୌର ଭୋଟରେ ସରଗରମ ହୋଇଥିବା ରାଜନୀତିରେ ପ୍ରଚାରକୁ ଝାଇଁ ପକାଇଦେବ। ଏହିଭଳି ନିର୍ଦ୍ଦୟୀ ଖରାରେ ବୁଲି ବୁଲି ପ୍ରଚାର କରିବା ବେଳେ ନାକେଦମ ହୋଇଯିବେ ପ୍ରାର୍ଥୀ ଓ ସମର୍ଥକ। ଏହି ପୂର୍ବାନୁମାନ କରିଛି ଆକ୍ୟୁୱେଦରର କ୍ଲାଇମେଟ୍ ସଂସ୍ଥା। ତେବେ କାଲିଠାରୁ ତାତି ବଢ଼ିବ। ଆସନ୍ତା 14 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଯିବ। 15 ତାରିଖରେ ଆଉ 1 ଡିଗ୍ରୀ ବଢ଼ି 41 ଡିଗ୍ରୀ ସେଲସିୟସ୍ ପାର କରିବ। ତେବେ 18 ତାରିଖ ପରଠାରୁ ଆହୁରି ବଢ଼ିବ, 41 ଡିଗ୍ରୀ ଲେଖାଏଁ ରହିବ। 19ରେ ସାମାନ୍ୟ କମି ପୁଣି 20 ତାରିଖରୁ ଗ୍ରୀଷ୍ମ ବଢ଼ିବ, ଅର୍ଥାତ୍ ତାତି ବଢ଼ିବ। ତାପରେ ସପ୍ତାହେ ପର୍ଯ୍ୟନ୍ତ ପାରଦ 37 ଡିଗ୍ରୀ ପାଖାପାଖି ରହିବ। ତେବେ ଗତକାଲି ଭୁବନେଶ୍ୱର ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ଆଜିଠାରୁ ସାମାନ୍ୟ କମ୍। ଏଭଳି ସ୍ଥିତି ଦିନେ 2 ଦିନ ରହିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ପାରଦ ବଢ଼ିବ ଏବଂ ଗ୍ରୀଷ୍ମ ବଢ଼ିବ, ଫଳରେ ତାତି ବଢ଼ିବ। ତେବେ ଭୁବନେଶ୍ୱର ପାରଦ 38ରୁ 49 ଡିଗ୍ରୀ ଆସନ୍ତାକାଲିଠାରୁ ଛୁଇଁଯିବ। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.